2, 3।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ତ ମୁଁ କେବଳ ଟିପ୍ସ ପକେଇଦିଏ, କିନ୍ତୁ କେବେ ବି କ୍ୟାମେରା ସାମ୍ନାକୁ ଆସିନି। କିନ୍ତୁ ବହୁତ ସବସ୍କ୍ରାଇବର କହିଲେଣି କି ମ୍ୟାଡ଼ାମ୍, ଆପଣ ଟିକେ କ୍ୟାମେରା ସାମ୍ନାକୁ ଆସନ୍ତୁ। କିନ୍ତୁ ମୁଁ ଆଜି ଆସିନଥାନ୍ତି। କିନ୍ତୁ ଆଜି ଗୋଟେ ଏମିତି ମାନେ ଟପିକ୍ ମୁଁ ନେଇକିନା ଆସିଛି ଟିପ୍ସର, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହି ବେନିଫିଟ୍ସ ହେବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ମୁଁ କହୁଛି। ସେଟା ତ ଆପଣମାନେ ଥମ୍ବନେଲ୍ରୁ ଟିକେ ଗେସ୍ କରିସାରିବେଣି। ତ ହଁ, ଯଦି ଆପଣମାନଙ୍କର ପିଲା ଅଛନ୍ତି, ମାନେ ଛୋଟ ପିଲା, ଆଉ ସେମାନେ ଏନି ଟାଇମ୍ ମୋବାଇଲ୍ ଦେଖୁଛନ୍ତି, ତ ଆପଣମାନଙ୍କର ନିହାତି ଭାବରେ ଟେନସନ୍ରେ ରହୁଥିବେ। ତ ଜମା ବି ଆଉ ଟେନସନ୍ ରୁହନ୍ତୁନି। କିଛି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆମେ ସେମାନଙ୍କ ଠାରୁ ମୋବାଇଲଟାକୁ ଛଡ଼େଇ ପାରିବା। ତ ଏଇଟା କିଛି ମାନେ କାଠିକର ପାଠ ନୁହେଁ। ତ କେବଳ ଆପଣମାନଙ୍କୁ ଟିପ୍ସକୁ ଆପ୍ଲାଏ କରିବାର ଅଛି। ତ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା, ମୁଁ ଆଜି କିଛି 6ଟି ଏମିତି ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କ ପିଲା ନିହାତି ଭାବରେ, ମୁଁ ଗ୍ୟାରେଣ୍ଟି ଦେଉଛି କି ଆଭଏଡ଼ କରିବେ ଫୋନ୍କୁ। କାରଣ ମୋର ବି ଦୁଇଟା ଝିଅ, ମାନେ ଟୁଇନ୍ସ। ତ ଟୁଇନ୍ସକୁ ସମ୍ଭାଳିବାଟା ଆପଣମାନେ ତ ଜାଣିଥିବେ କେତେ କଷ୍ଟ। ତ ସେମାନଙ୍କୁ ମୁଁ ମୋବାଇଲ ଦିଏ, କାରଣ ମୁଁ ବହୁତ ହଇରାଣ ହୁଏ ଯେହେତୁ ଫୋନ୍ଟା ଦିଏ, କାହିଁକିନା ତାଙ୍କ ମାଇଣ୍ଡଟା ଟିକେ ଡାଇଭର୍ଟ ହେବ ବୋଲି। ତ ଟିଭି ସେମାନେ ସେମିତି ଦେଖନ୍ତିନି, କିନ୍ତୁ ଫୋନ୍ ଦେଖନ୍ତି। କିନ୍ତୁ କିଛି ଟାଇମିଂ ପର୍ଯ୍ୟନ୍ତ ମୁଁ ଦିଏ, ଜମା ବି ଏନି ଟାଇମ୍ ଫୋନ୍ ଦିଏନି। ଯେଉଁମାନେ ମୋର ପାଖାପାଖି ଲୋକ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଜାଣିଥିବେ। ତ ଚାଲନ୍ତୁ, ମୋବାଇଲର କିଛି ଜିନିଷ ମୁଁ ଆପଣମାନଙ୍କୁ କହିନେଉଛି କି ଯେଉଁଟା ଦେଖିବା ଦ୍ୱାରା ଆମ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥାଏ। ନର୍ମାଲ୍ ତ ଆପଣମାନେ ଜାଣୁଥିବେ, ପିଲାମାନଙ୍କର ଆଖି ପ୍ରୋବ୍ଲେମ୍ ବାହାରୁଛି, ଆଉ ମାନେ ବେକ ବି ମାନେ ବିନ୍ଧା ହୁଏ ବେଳେବେଳେ ପିଲାମାନଙ୍କର ବାରମ୍ବାର ମୋବାଇଲ ଦେଖିବା ଦ୍ୱାରା। ଆଉ ଗୋଟେ ଜିନିଷ, ତାଙ୍କ ମାଇଣ୍ଡଟା ମାନେ ଡିଷ୍ଟର୍ବ ହୁଏ, ତାଙ୍କର ପାଠପଢ଼ାରେ ଜମା ବି ମନ ଲାଗେନି, ଆଉ ସେ ଚିଡ଼ଚିଡ଼ାପଣ ହେଇଯାଏ ପିଲାମାନଙ୍କ ଭିତରେ, ଯେହେତୁ ସେମାନେ ଏନି ଟାଇମ୍ ଘରେ ବସିକି ଫୋନ୍ ଦେଖନ୍ତି। ତ ଚାଲନ୍ତୁ, ଏଇସବୁ ଟେନସନ୍କୁ ଦୂର କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଟିପ୍ସ କହୁଛି। ଆପଣମାନେ ଲେଖିକି ରଖନ୍ତୁ, ଶୁଣନ୍ତୁନି, ଲେଖିକି ରଖିଦିଅନ୍ତୁ, ବହୁତ ବଢ଼ିଆ ସେ ମନେ ରହିବ, ଯାହାଦ୍ୱାରା କି ଆପଣମାନେ ଗୋଟେ ପରେ ଏଟା ନହେଲେ ସେଟା ଆପ୍ଲାଏ କରି କରି ଆପଣମାନଙ୍କ ପିଲାଙ୍କୁ ନିହାତି ଭାବରେ ମୋବାଇଲଟାକୁ ଛଡ଼େଇ ପାରିବେ। ତ ତା ପୂର୍ବରୁ କହି ରଖୁଛି, ଟିପ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନେ କେଉଁଠୁ ଭିଡ଼ିଓ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରିଛି। ତ କିଛି ଦିନ ଭିତରେ ଆପଣମାନେ ମୋତେ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଉ ବହୁତ କହିଦେଲେଣି। ତ ଟିପ୍ସ ଆଡ଼କୁ ଯିବା। ମୁଁ କହୁଛି ଆପଣମାନଙ୍କୁ 6ଟା ଟିପ୍ସ, ଆପଣମାନେ ଲେଖି ନିଅନ୍ତୁ।
ତ ଆଜିର ମୋର ଫାର୍ଷ୍ଟ ଟିପ୍ସ ହେଉଛି, ପିଲାମାନଙ୍କୁ ଆମେ ଯେମିତି ମୋବାଇଲ ଦେଖିବା ପାଇଁ ଏନକରେଜ୍ ନ କରୁ। କାହିଁକିନା ଘରକୁ ଯେତେବେଳେ ଆମର କିଛି ଲୋକ ଆସିଥାନ୍ତି, ଗେଷ୍ଟ ଆସିଥାନ୍ତି, ଆମେ ତାଙ୍କ ଆଗରେ ପିଲାମାନଙ୍କୁ ପ୍ରୋତ୍ସାହନ ଦେଇଥାଉ କି ମୋ ପିଲା ଏଇଟା କରିପାରୁଛି, ସେଇଟା କରିପାରୁଛି। ତ ସେମିତି ଦୟାକରି ଜମା ବି କରନ୍ତୁନି। ଏମିତି କରିବା ଦ୍ୱାରା ସେମାନେ ଭାବିବେ କି ସେମାନେ ଯେଉଁ କାମଟା କରୁଛନ୍ତି ବା ସବୁବେଳେ ମୋବାଇଲ ଦେଖୁଛନ୍ତି ଏନି ଟାଇମ୍, ତ ସେଇଟା ସେମାନେ ସବୁଠୁ ଭଲ କାମ କରୁଛନ୍ତି। ତ ସେମାନେ ଜମା ବି ଆଉ ମୋବାଇଲ ଛାଡ଼ିବେନି, କାରଣ ସେମାନେ ଭାବିବେ ମୋ ପ୍ୟାରେଣ୍ଟସ୍ ମାନେ ମୋ ବିଷୟରେ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ତ ମୁଁ ସେଇ କାମଟାକୁ ବାରମ୍ବାର କରିବି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟିପ୍। ତ ପ୍ରଥମେ ଆପଣ ଧ୍ୟାନ ରଖନ୍ତୁ, ପିଲାଙ୍କର ପ୍ରଶଂସା ମୋବାଇଲ ଉପରେ ଜମା ବି ବାହାରେ କାହାକୁ କୁହନ୍ତୁନି କି ନିଜ ଘରେ ବି କରନ୍ତୁନି। ତ ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ତ ସେକେଣ୍ଡ ଟିପ୍ସ ହେଉଛି, ଆପଣମାନେ ଯେଉଁ କଥା କୁହନ୍ତି, ଆପଣମାନଙ୍କ ପିଲା ଯଦି ନ ଶୁଣୁଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ। ଆପଣମାନେ ଡକ୍ଟର ପାଖକୁ ତ ନିହାତି ଭାବରେ ଯାଉଥିବେ। ତ ଡକ୍ଟରଙ୍କ କଥା ପିଲାମାନେ ନିହାତି ଭାବରେ ଶୁଣିଥାନ୍ତି। ତ ନିହାତି ଭାବରେ ସେମାନେ ଡକ୍ଟରଙ୍କ ପାଖକୁ ଯାଇକି ଆପଣମାନଙ୍କ ପିଲାମାନଙ୍କୁ ବୁଝେଇବା ପାଇଁ ଡକ୍ଟରଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ। ସିଏ ହୁଏତ ବୁଝେଇଲେ ଆପଣମାନଙ୍କ ପିଲା ବୁଝି ଯାଇପାରନ୍ତି। ତ ଏଇଟା ଥିଲା ମୋର ସେକେଣ୍ଡ ଟିପ୍ସ। ତ ଆଉ ଗୋଟେ କଥା ଆପଣମାନେ କରିପାରନ୍ତି, ଡକ୍ଟର ପାଖକୁ ଯଦି ବି ନ ନେଇକି ଯାଇପାରୁଛନ୍ତି ଆପଣମାନେ, ତାହେଲେ ଆପଣମାନେ କିଛି ଆର୍ଟିକିଲ୍ ହେଉ, କିଛି ଖବର ମାଧ୍ୟମରେ ବି ପିଲାମାନଙ୍କୁ ବୁଝେଇ ପାରିବେ କି ଗୋଟେ ଜାଗାରେ ଏଇ ପ୍ରକାର ମୋବାଇଲ ଧରିକି ପିଲାର ଏଇ ପ୍ରକାର ପ୍ରୋବ୍ଲେମ୍ ହେଇଛି। ତ ସେଇ ଟାଇପ୍ର ବି ଆପଣମାନେ ବୁଝେଇ ପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ପିଲା ବୁଝିଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଆପଣମାନେ ଖାଲି ଧ୍ୟାନ ରଖିକି କାମରେ ଲଗେଇବାର ଅଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନେ ଯେତେବେଳେ ବି ଦେଖୁଛନ୍ତି ପିଲାମାନେ ଆପଣମାନଙ୍କ ଆଖପାଖରେ ଅଛନ୍ତି, ତ ସେତେବେଳେ ଆପଣମାନେ ମୋବାଇଲକୁ ନିହାତି ଭାବରେ ଆଭଏଡ଼ କରନ୍ତୁ। କାହିଁକିନା ଆପଣମାନେ ଯଦି ବି ଯେତେବେଳେ ଫୋନ୍କୁ ୟୁଜ୍ କରୁଛନ୍ତି ବା ଦେଖୁଛନ୍ତି ବାରମ୍ବାର, ସେମାନେ ଭାବିବେ କି ମୋବାଇଲରେ ଏମିତି କିଛି ଜିନିଷ ଅଛି ଯେଉଁଥିପାଇଁ କି ଆମ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ବାରମ୍ବାର। ତ ସେମିତି ଜମା ବି କରନ୍ତୁନି। କେବଳ କାମ ବେଳେ ଫୋନ୍ ଦେଖନ୍ତୁ, ଆଉ ଡ୍ରାଇଭିଂ ବେଳେ, ଖାଇବା ବେଳେ ଆପଣମାନେ ଜମା ବି ଫୋନ୍ ୟୁଜ୍ କରନ୍ତୁନି। ଆଉ ଯେତେ ପାରୁଛନ୍ତି ସେତେ ସମୟ ପିଲାଙ୍କ ସହିତ ବିତାନ୍ତୁ।
ଯାହାଫଳରେ କି ସେମାନେ ଆଟ୍ରାକ୍ସନ୍ ହେବେ ଆପଣଙ୍କ ପ୍ରତି। ଆଉ ମୋବାଇଲର ଯେଉଁ ଆପଣ ପିଲାମାନେ ଦେଖୁଛନ୍ତି ବାରମ୍ବାର ମୋବାଇଲଟାକୁ, ତାଙ୍କର ଆଟ୍ରାକ୍ସନ୍ ନିହାତି ଭାବରେ କମିଯିବ। ଆଉ ଫୋର୍ରେ ମୁଁ ଆପଣମାନଙ୍କୁ କହି ରଖୁଛି, ପିଲାମାନଙ୍କୁ ସବୁବେଳେ ଆକ୍ଟିଭ୍ କରାନ୍ତୁ ଆଉ ସେମାନଙ୍କୁ ମୋବାଇଲ ଛାଡ଼ିକିନା କେମିତି ବାହାରେ ଅଲଗା ପିଲାମାନଙ୍କ ସହିତ ମିଶିବେ, ପାର୍କ ଟିକେ ନେଇକି ଯାଆନ୍ତୁ, ସେମାନଙ୍କ ସହିତ ସମୟ ସ୍ପେଣ୍ଡ କରନ୍ତୁ ଆଉ ସେମାନଙ୍କୁ ନୂଆ ନୂଆ ଗେମ୍ କଥା କୁହନ୍ତୁ, ଯାହାଫଳରେ କି ସେମାନେ ନିହାତି ଭାବରେ ଆଗ୍ରହ ପ୍ରକାଶ କରିବେ ଯେ ଖେଳିବା ପାଇଁ ବାହାରେ ନୂଆ ନୂଆ ଗେମ୍ ସହିତ। ତ ଯଦି ପାରୁଛନ୍ତି, ପିଲାମାନଙ୍କ ସହିତ ନିହାତି ଭାବରେ ଆପଣମାନେ ବି ଖେଳିପାରନ୍ତି। ତ ଆଉ ଫିଫ୍ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ଆପଣମାନେ ପିଲାମାନଙ୍କର ଲିମିଟ୍ ରଖନ୍ତୁ, ଏତିକି ସମୟ ସେମାନେ ଫୋନ୍ ଦେଖିବେ। ତ ସେମିତି ଲିମିଟ୍ ରଖିଲେ, ଯଦି ପିଲାମାନେ ଆପଣମାନେ ଫୋନ୍ ଛଡ଼େଇ ସାରିଲା ପରେ କାନ୍ଦୁଛନ୍ତି, ତାହେଲେ ଆପଣମାନେ ଅଲଗା କଥା କହିକି ନିହାତି ଭାବରେ ସେମାନଙ୍କୁ ଭୁଲେଇ ପାରିବେ, ଯେଉଁ ପିଲାମାନେ କି ଛୋଟ ଛୋଟ ହୋଇଥାନ୍ତି। ତ ଆଉ ଗୋଟେ ଟିପ୍ସ, ଲାଷ୍ଟ ଟିପ୍ସ ଆଜିର କହୁଛି, ବିଭିନ୍ନ ପ୍ରକାର ଆପ୍ ଆସୁଛି, ଯେଉଁଟାକି ଆମର ହେଉଛି କିଡ଼୍ସ ଟ୍ରାକିଂ ଆପ୍, ଯାହା ମାଧ୍ୟମରେ ଆପଣମାନଙ୍କର ପିଲା ଆପଣମାନଙ୍କ ଫୋନ୍ରେ କ'ଣ ଦେଖୁଛନ୍ତି କି ଏକ୍ସଟ୍ରା ଫୋନ୍ରେ କ'ଣ ଦେଖୁଛନ୍ତି, ସେଟାକୁ ଆପଣମାନେ ଟ୍ରାକ୍ କରିପାରିବେ ଆଉ ଧରିପାରିବେ ଯେ ଆପଣମାନଙ୍କ ପିଲା କେତେ ବାଟ ଯାଇପାରିଛି।
ତ ଆଶା କରୁଛି ଆଜି ଯେଉଁ ଟିପ୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଲି ଭିଡ଼ିଓରେ, ତ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆଉ ଏମିତି ଟିପ୍ସ କହିଛି ମୁଁ ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ନିଜେ ପର୍ସନାଲି ୟୁଜ୍ କରିପାରିବେ, ନା କି ବାହାରୁ କିଛି କିଣିବା ପାଇଁ ପଡ଼ିବ କି କାହାର ସାହାଯ୍ୟ ନେବାକୁ ପଡ଼ିବ। ନିଜେ ନିଜେ ଗୃହିଣୀମାନେ ହୁଅନ୍ତୁ କି ଗୃହିଣୀ ମାନେ ତାଙ୍କ ହଜବେଣ୍ଡ ହୁଅନ୍ତୁ, ତ ସମସ୍ତେ ଏଟାକୁ ୟୁଜ୍ କରିପାରିବେ ନିଜ ପିଲାମାନଙ୍କ ପାଇଁ। ତ ପିଲାମାନେ ହେଉଛନ୍ତି ଆମର ସବୁକିଛି, ତ ସେମାନଙ୍କ ପାଇଁ ସମୟ ବାହାର କରିବା ଆମ ପାଇଁ ନିହାତି ଦରକାର, ନା କି ଆମେ ଆମ କାମରେ ବ୍ୟସ୍ତ ରହିବା। ତ ପିଲାମାନେ ନିହାତି ଭାବରେ ଖରାପ ହେଇଯିବ। ତ ଆପଣମାନେ ଆଜିକାଲି ଦେଖୁଥିବେ, ପିଲାମାନେ ଗେମ୍ ଖେଳିକିନା ଫୋନ୍ରେ କେତେ ଖରାପ ହେଉଛନ୍ତି, କେତେ କାହାକୁ ମାରୁଛନ୍ତି, ନିଜେ ନିଜେ ଆତ୍ମହତ୍ୟା ବି କରୁଛନ୍ତି। ତ ସେଥିରୁ ଦୂରେଇ ରଖିବା ପାଇଁ ନିହାତି ଭାବରେ ଆପଣମାନେ ପିଲାମାନଙ୍କଠୁ ମୋବାଇଲଟା ଟିକେ ଦୂରେଇ ଦିଅନ୍ତୁ। ତ ମାନେ ଟୋଟାଲି ଛାଡ଼ିବାଟା ତ ପସିବୁଲ୍ ହୋଇନପାରେ ପିଲାମାନଙ୍କ ପାଇଁ। ଯେଉଁମାନେ ତ ଷ୍ଟାର୍ଟିଂରୁ କମ୍ ରଖିଛନ୍ତି ତ ବେଟର୍ ଅଛି, କିନ୍ତୁ ଯେଉଁମାନେ ଅଧିକ ଦେଇ ଦେଇଛନ୍ତି ପିଲାଙ୍କୁ, ତ ସେମାନେ ଛାଡ଼ିବାଟା କାଠିକର ପାଠ ହେଇଯିବ। ତ ଆପଣମାନେ ହାଲକା ହାଲକା ଛଡ଼େଇକିନା ମୋବାଇଲଟା କେମିତି ଛଡ଼େଇ ପାରିବେ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ତ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେଉଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।